କଣ କହିବେ, ଆପଣଙ୍କ ପରିଚୟ ଦେବେ। ସୁଭଦ୍ରା ଟଙ୍କା ଆସିନି କଣ ପାଇଁ?
ସୁଭଦ୍ରା ଟଙ୍କା ଆସିନି। ଆମେ ଫର୍ମ ପକେଇଥିଲୁ, ଲମ୍ବା ଲାଇନରେ ଠିଆ ହେଇକି। ଯଦି ସମସ୍ତଙ୍କର ସିଏ ମାନେ କିସ୍ତି ଦେଲେ ସମସ୍ତଙ୍କୁ ଦେଇଥାନ୍ତେ। ଯଦି ଜଣଙ୍କୁ କିସ୍ତି ସମସ୍ତେ ଦେଇକି ପୁଣି ଦ୍ୱିତୀୟ କିସ୍ତି ହେଇକି ତୃତୀୟ କିସ୍ତି ହେଲାଣି, ଯୋଉମାନଙ୍କର ଅଛି ଦଉଛନ୍ତି, ଯୋଉମାନଙ୍କର ନାହିଁ ଦଉନାହାନ୍ତି। ଏଇଟା କଣ? ଏଇଟା ସରକାରଙ୍କର ବହୁତ ଅନ୍ୟାୟ। ଯିଏ ପେଟକୁ ଖାଇବାକୁ ପାଉନି ତାଙ୍କୁ ଦଉନାହାନ୍ତି, ଯିଏ ଖାଇବାକୁ ପାଉଛି ତାଙ୍କୁ ଦଉଛି। ଏଇଟାକୁ ସରକାର ନିୟମ? ମାନେ ଏତେ କଷ୍ଟ କରି ଲାଇନରେ ଠିଆ ହେଇକି ପକେଇକି ଆଇଥିଲୁ, ସେ ଦେଲେନି କଣ ପାଇଁ? ଏଇଟା ସରକାରଙ୍କର ଭୁଲ। କାହିଁକି ଆମେ ପାଇଲୁ? ଆମେ ଖଟିଲେ ଖାଇବୁ ହେଲା। ସରକାରୀ ନିୟମ ବହୁତ ଭୁଲ ହେଲା। ଆମେ ଯୋଉ କଷ୍ଟରେ ଖଟିକି ଯାଉଛୁ, ସେମାନେ ଆମକୁ ଦବା କଥା ହେଲା। ଆମର ଧୈର୍ଯ୍ୟ ନାହିଁ। ବହୁତ ସରକାର ଅନ୍ୟାୟ କରୁଛନ୍ତି ହେଲା। କଣ ପାଇଁ ସେ ଥିବା ଲୋକଙ୍କୁ ଦଉଛନ୍ତି? ଆମେ ତାଙ୍କୁ କି ଭୁଲ କରିଥିଲୁ? ମାନେ ଏତେ କଷ୍ଟରେ ଲାଇନରେ ଠିଆ ହେଇକି 3 ଥର ହେଲାଣି ପକେଇଲିଣି।
ଆପ୍ଲାଏ କରିଛନ୍ତି?
କଣ ଆମର ଭୁଲ ଅଛି? ଯଦି ସରକାର ଠିକ ଥିବେ ନା, ଯିଏ ଯଦି ନ୍ୟାୟରେ ଥିବେ, ଘରେ ଘରେ ଆସିକି ବୁଲିକି ଦେଖିବେ ଯେ କଣ ପାଇଁ ଏ ଲୋକର ଆସିନି, କଣ ତାର ଭୁଲ, କିଛି ପ୍ରୁଫ ଦେଖିବେ। ତାପରେ ଯାଇ ସରକାରଙ୍କ ନିୟମ ଦେଇ ପଇସାଟା ଦେଲେ ଜାଣିବ ଠିକ ସେ ଦୁଃଖୀଙ୍କର ଦୁଃଖ ବୁଝୁଛନ୍ତି।
ପାଇନୁ। ଫାଷ୍ଟ କିସ୍ତି ଦେବେ ବୋଲି କହିଲେ, ଦେଇନାହାନ୍ତି। ସେକେଣ୍ଡ ମିଶା ଦେଇନାହାନ୍ତି। ଦୀପାବଳିରେ ବି ଦେବେ ବୋଲି କହିଛନ୍ତି, ଦେଇନାହାନ୍ତି। ତ ଆମକୁ ଦିଆଯାଉ।
ଆଚ୍ଛା, ଯେଉଁ ଉପମୁଖ୍ୟମନ୍ତ୍ରୀ ବାରମ୍ବାର କହୁଛନ୍ତି କୌଣସି ଯୋଗ୍ୟ ମହିଳା ବାଦ ପଡ଼ିବେ ନାହିଁ, ନିଶ୍ଚିତ ଭାବରେ ଆପଣମାନଙ୍କ ମଧ୍ୟରେ ଆଶା ରହିଥିବ ଯେ ଟଙ୍କା ପାଇବେ ବୋଲି।
ଆମର ତ ଆଶା ରହିଛି, କିନ୍ତୁ ଏପର୍ଯ୍ୟନ୍ତ ପାଇନୁ। କିନ୍ତୁ ଦିଆଯାଉ ବୋଲି ଆମେ ସୂଚନା କରୁଛୁ।
ନିଶ୍ଚିତ ଭାବରେ ଆପଣ ପାଇଛନ୍ତି ମ୍ୟାଡ଼ାମ? ଆପଣ ଯୋଉ ଟଙ୍କା ଆପଣ ପାଇଛନ୍ତି ନା ଆପଣଙ୍କ ରିଜେକ୍ଟ ହେଇଛି?
ନା, ଆମର ପାଇନୁ।
କଣ ଆଶା ରଖିଛନ୍ତି?
ଆଉ ନେକ୍ସଟ କିସ୍ତିରେ ଆମେ ପାଇବୁ ଆଶା ରଖିଛୁ।
ନିଶ୍ଚିତ ଭାବରେ ଆଶା ବାନ୍ଧିଛନ୍ତି। ଯାହା ଶୁଣୁଥିଲେ ପ୍ରତିକ୍ରିୟା। ଆପଣ ପାଇଛନ୍ତି ଟଙ୍କା? ଆପଣଙ୍କର ରିଜେକ୍ଟ ହେଇଛି ନା ଆପଣ ଏଯାଏଁ ଅପେକ୍ଷା କରିଛନ୍ତି?
ଅପେକ୍ଷାରେ ଅଛନ୍ତି। ଆମର ପଇସା ପାଇନୁ ଏବେ ଯାକ, ଆଇବେ ବୋଲି ଆଶା ରଖିଛୁ।
କଣ କହିବେ ଦିଦି, ଆପଣ ପାଇଛନ୍ତି ଆପଣ?
ନାଇଁ, ଆମେ ପାଇନାହିଁ। ପ୍ରଥମ କିସ୍ତି ବି ପାଇନାହିଁ, ତୃତୀୟ କିସ୍ତି, ତୃତୀୟ କିସ୍ତି ବି ପାଇନାହିଁ। ଆଶା ତ ଅଛି ପାଇବି ବୋଲିକିନା।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରତିକ୍ରିୟା। ଏମାନେ ଆଦୌ ପାଇନାହାନ୍ତି କିମ୍ବା ନାକଚ ମଧ୍ୟ ହେଇନି, ତଥାପି କିନ୍ତୁ ଏମାନେ ଆଶା ରଖିଛନ୍ତି। ମାଉସୀ, ଆପଣ ପାଇଛନ୍ତି ଟଙ୍କା?
ନାଇଁ, ଆମେ ଫାଷ୍ଟ କିସ୍ତିରେ ପାଇନୁ। ଆଉ ଥରେ କହିଲେ ଆଉ ଥରେ ଆପ୍ଲାଏ କରନ୍ତୁ। ଆଉ ଥରେ ବି ଆମେ ଆପ୍ଲାଏ କରିଛୁ। ବ୍ୟାଙ୍କ ଷ୍ଟେଟମେଣ୍ଟ କାଢ଼ିବା ପାଇଁ ବି ଆମେ ଦିନ ଦିନକୁ ଯାଇକି ଆମେ କାମ ଧାମ ବୁଡ଼େଇକି କେତେ ହଇରାଣ ହେଉଛୁ ଆମେ। ସରକାର ଆମକୁ ଗୋଟେ ଆଶା ଦେଖାଇ ଦେଲା, ଅଧା ଲୋକଙ୍କୁ ଦେଇଦେଲା, ଆଉ ଅଧା ମହିଳାମାନଙ୍କୁ କିଛି ମିଳିନାହିଁ ଆଜି ଯାଏଁ। ଆମେ ଆଶା କରୁଛୁ ଦୀପାବଳିରେ ଦୁଇଟି କିସ୍ତି ଦେବେ ବୋଲି କହିଥିଲେ, ଆଉ ଏ ଦୁଇଟି କିସ୍ତି ଆମ ଆକାଉଣ୍ଟରେ ଦିଅନ୍ତୁ। ଆମ ସାହିର ଲୋକ ଅନେକ ଲୋକ ପାଇନାହାନ୍ତି। ହଁ, ସମସ୍ତେ କରିଛୁ ଆଜ୍ଞା।
କଣ କହିବେ, KYC ବଗେରା କରିଛନ୍ତି?
ଆଧାର କାର୍ଡ଼ ଦେଲୁ, ତାପରେ ବ୍ୟାଙ୍କ ପାସବୁକ୍ ଦେଲୁ, ନମ୍ବର ଦେଲୁ, ସବୁ ଦେଲୁ, ହେଲେ ବି KYC ହେଇଯାଇଛି ଆମର, ହେଲେ ବି ପଇସା ଆସିଲା ନାହିଁ ଆକା।
ଆଜ୍ଞା, ଆପଣ ପାଇଲେଣି ସୁଭଦ୍ରା ଟଙ୍କା?
ନା ମ୍ୟାମ୍, ପାଇନି।
ତ କେବେଠୁ ଆପ୍ଲାଏ କଲେଣି?
କେବେଠୁ, ଯେବେଠୁ ଆପ୍ଲାଏ ଆରମ୍ଭ ଷ୍ଟାର୍ଟିଂରୁ ସେବେଠୁ ଆମେ ଆପ୍ଲାଏ କଲୁଣି।
ପାଇନାହାନ୍ତି ତ ସେ ନେଇକି ଆପଣ ମାନେ ଆପଣ ଯୋଉ ସବୁ ଅପଡେଟ୍ କରିଛନ୍ତି, ସେ ସବୁ ବି କରିଛନ୍ତି?
ସବୁ କିଛି ଠିକ୍ ଅଛି ଡକୁମେଣ୍ଟ ଆଜ୍ଞା, ଆମେ ଚେକ୍ କରୁଛୁ।
ଚେକ୍ କରିଛନ୍ତି କିନ୍ତୁ ପାଇନାହାନ୍ତି। କିନ୍ତୁ ଯାହାକି ସରକାର ଚିନ୍ତା କରି ଯୋଉମାନେ ରହିଯାଇଛନ୍ତି ଏଇ ମାସରେ ଯାହାକି ମିଳିପାରିବ, ତ କଣ କହିବାକୁ ଚାହିଁବେ? ଭାବୁଛନ୍ତି ଏଇ ମାସରେ ପାଇଯିବେ? ଆପଣ ପାଇବେ ଏ ମାସରେ?
ଆଶା କରୁଛୁ ତ ପାଇବୁ ତାପରେ।
ତ ମାଉସୀ, ଆପଣ ପାଇବେ? ଆପଣଙ୍କର ହେଇଛି ନା ହେଇନି?
ହେଇନି।
ହେଇନି, ଆପଣଙ୍କର ବି ହେଇନି। କେବେଠୁ ଆପ୍ଲାଏ କଲେଣି?
ଆମେ ଫାଷ୍ଟରୁ ଆପ୍ଲାଏ କଲେ।
ତ କାହିଁକି ହେଇନାହିଁ କିଛି ଆପଣ ଜାଣିଲେନି?
ଆମେ ଯାଇଥିଲେ ବ୍ୟାଙ୍କକୁ, ସେ ବୁଝିକି ସବୁ ରକମ ମାନେ ଠିକ୍ ଠାକ୍ କରିଦିଆହେଲେ, ତାପରେ କାହିଁକି ତାର ଆସିଲାନି।
ତ ସରକାର ଚିନ୍ତା କରୁଛନ୍ତି ଯୋଉମାନେ ରହିଯାଇଛନ୍ତି, ଆପଣ ଯେମିତି ପାଇନାହାନ୍ତି ରହିଯାଇଛନ୍ତି, କିନ୍ତୁ ଏଇ ମାସରେ ମିଳିବ। ଆପଣ ଭାବୁଛନ୍ତି ଆପଣଙ୍କର ଏଇ ମାସରେ ଆସିଯିବ ବୋଲି?
ଭାବୁଛୁ ତ।
ତ।